ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଟୁ ଟ୍ୱିଙ୍କଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୋ ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ welcome. କାଖେଇ ପାରିବନି, କାଖେଇ ପାରିବନି, ଛାଡ଼ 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 ଛାଡ଼। ତ ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ସମସ୍ତେ ଘରର ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ସ୍ପେଶାଲ ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ବ୍ଲଗ୍ କରିକି ବହୁତ ଏନ୍ଜୟ କରୁଛି, ତ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେମାନେ ଷ୍ଟାର୍ଟ କରିବା। ତ ଏବେ ବାଜିଗଲାଣି 8:30। ତ ମୁଁ ପରିବାପତ୍ର ଟିକେ ସକାଳୁ ସକାଳୁ କାଟି ଦେଇଥିଲି, ଟିକେ ସମୟ ଟିକେ ଥିଲା, ତେଣୁକରି ପରିବାପତ୍ର କାଟି ଦେଇଥିଲି। ଏବେ ଖାଲି ବ୍ରେକଫାଷ୍ଟ ହେବ, ତାପରେ ରୋଷେଇବାସ ହେବ। ତ ଚାଲନ୍ତୁ, ଏବେ ରୋଷେଇବାସ କରିନେବା ଫଟାଫଟ। ତାପରେ କ'ଣ ହେଉଛି ଆଉ ମାନେ ଦିନସାରା କ'ଣ କାମ ହେଉଛି, ତ ଆପଣମାନେ ଦେଖନ୍ତୁ। ତ ଏବେ ବସେଇ ନେଇଛି ମୁଁ ସିଝା ତରକାରୀ। ଆଜି ସିଝା ତରକାରୀ କରିବି ଆଉ ଭେଣ୍ଡି ଖଟା ଆଉ କାଙ୍କଡ଼ ଆଉ କଲରା ଭଜା। ତ ବାବା କହିବେ ମା ଶୋଇ ଦେଇଛନ୍ତି, ତ ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ନହେଲେ ଉଠିଲା ଆଉ ଜମା ବି କରିବା ପାଇଁ ଦେବନି ରୋଷେଇବାସ। ଆସିକି ପହଞ୍ଚିଲେ ରିଷିବା ତା ଆଈକୁ ପାଇକି ପୁରା ନାଚି ମାନେ କୁଦି ଏକାଥରେ ଝାଳ ନାଳ ହେଇସାରିଲାଣି। କିଏ ଆସିଛନ୍ତି? ସେଟା କାହା ଆଈ? ଯାଅ, ଆଈକୁ ଗୋଟେ ଆବା ଦେଇଦେବ, ଯାଉନା, ପଡ଼ିବୁ ଚାରେ, ଗରମ ଚାରେ। ତ ଏବେ ଟିକେ ବର୍ଷା ବହୁତ ଜୋରସେ ହେଉଥିଲା, ମାନେ ପ୍ରାୟ 2ଟା 2:30 ପାଖରେ ପ୍ରାୟ ବର୍ଷା। ତାପରେ ବର୍ଷା ପାଗରେ ଟିକେ ଚା ବନେଇ ନେଇଛି, ଏବେ ଟିକେ ଚା ପିଇ ନେବା। କାଲି ଆଣିଥିଲେ ହାଟରୁ ମାଛ, ଏବେ ଯାଉଛି ମାଛ ଭାଜି ନେବି ପୁରା ଭଲ ଭାବରେ। ତ ମା ବି ଆସିଛନ୍ତି କାଲି। ତ ଚାଲନ୍ତୁ, ଏବେ ମାଛ ଫଟାଫଟ ଭାଜି ନେବା, ତାପରେ ବନେଇବା ମାଛ ବେସର। ଭଲ ଭାବରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଟିକେ ମିକ୍ସ କରିଦେଉଛି ମାଛଟା। ତାପରେ ଭାଜିବା ପାଇଁ ଟିକେ ଭଲ ଭାବରେ ସୁବିଧା ହେବ। ତ ଭଲ ଭାବରେ ପୁରା ମିକ୍ସ ହେଇଗଲା। କାଳେ ମାଛ ଭାଜିଲେ ଛିଟିକିବ ଆଖିରେ, ତେଣୁକରି ମୁଁ ପିନ୍ଧି ଦେଇଛି ଚଷମା। ଚଷମା ପିନ୍ଧିକି ମାଛ ଭାଜିବି। ବହୁତ ଜୋର ମାଛ ପୁରା ଛିଟକୁଛି। ଦେଖନ୍ତୁ, ଏ ମାଛ ପକେଇ ଦେଇଛି ତେଲରେ। ତ ଚାଲନ୍ତୁ, ଫଟାଫଟ ମାଛ ଭାଜି ନେବା। ମୁଁ ପୁରା ମାଛ ଭାଜି ଦେଇଛି। ଏଇଟା ଦେଶୀ ମାଛ, ଏଇଟା ହେଉଛି ଲୁଣି ମାଛ। ତ ଅଲଗା ଅଲଗା କରିକି ଭାଜି ନେଇଛି। ଏଠି ମସଲା ବି କଷା ଚାଲିଛି। ତାପରେ ଏବେ ବନେଇବି ମାଛ ବେସର। ତାପରେ ମସଲା କଷି ସାରିଲା ପରେ ମାଛ ପକେଇକି ମାଛ ଝୋଳ ହେଇଯିବ, ବାସ୍ ରୋଷେଇ ଆଜି ସରିଲା। ତ ରିଷିଆ ଶୋଇଛି, ତେଣୁକରି ମୁଁ ଫଟାଫଟ ସବୁ କାମ ସାରିଦେଉଛି। ମସଲା ବି ଟିକେ ଟିକେ ହେବା ଉପରେ ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ିକି ଆସୁଛି ମସଲାରୁ। ତାପରେ ଏଠି ଟମାଟୋ କାଟିକି ରଖିଛି, ଟମାଟୋ ପକେଇଦେବି ଏବେ। ମୋର ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଟିକେ ତରତରରେ ଅଛି, ଯିବି ଆଜି ଟିକେ ନାନୀଙ୍କ ଘରକୁ, ମାନେ ଆଙ୍କର ସାଙ୍ଗଙ୍କ ଘରକୁ ଯିବି। ତ ମୁଁ ତାଙ୍କ ସାଦକ୍ଷାରେ ଯାଇପାରିନଥିଲି, ତାଙ୍କର ଏଇଟା 10 ମାସ ଚାଲିଛି। ତ ଆଜି ହିଁ ମୋ ସମୟ ହେଲା, ତ ଯାଉଛି ମାଆଙ୍କ ସହ ନାନୀଙ୍କ ଘରୁ ଟିକେ ବୁଲିକି ଆସିବା। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ ସେଠି କ'ଣ ସବୁ ହେଉଛି। ତ ମୁଁ ଏବେ ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛି। ତ ଏବେ ଏଠି ତାଙ୍କ ମାନେ ଆଜି ତାଙ୍କର ଆଜି ସଦ ଖୋଇବା ପାଇଁ ମୁଁ ସ୍ପେଶାଲି ଆସିଛି। ଆଜି ନାନୀଙ୍କର ବାର୍ଥଡେ ବି। ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭେଚ୍ଛା ଦିଅନ୍ତୁ। ଆଉ ଯେମିତି ଛୁଆ ବି ବହୁତ ଭଲସେ ବାହାରୁ। ତ ତାପରେ ଏବେ ଟିକେ ଥାଳିଆରେ ସଜେଇ ଦେଉଛି, ତ ସଦଟା ଟିକେ ଖୋଇଦେବା।
ମତେ ରାତି।
ଖାଇବା ପାଇଁ ଦେଲେ
ହେଇଯାଉ।
ଆରାମସେ ଖାଅ, ଆରାମସେ।
Friends, good evening. ତ ନାନୀଙ୍କ ଘରୁ ମୁଁ 1:30 ପାଖାପାଖିରେ ପଳେଇ ଆସିଲି। ଘରେ ଆରାମସେ ଆସିକି ପହଞ୍ଚିଛି ପୁରା ଭଲରେ ଭଲରେ। ତ ଏଇଠି ତାଙ୍କ ଘର ପାଖରେ ହେଉଛି ଝିଙ୍କିରିଆ। ତ ନାନୀ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ସାଦଖିଆରେ ମୁଁ ଯାଇପାରିଲିନି, ସେଥିପାଇଁ ସେ ବହୁତ ମନ ଦୁଃଖ କରୁଥିଲେ। ତ ଆଜି ମୋର ଫାଇନାଲି ସମୟ ହେଲା, ଡକ୍ଟର ଦେଇଛନ୍ତି 31 ତାରିଖ ଡେଟ୍। ତ ଆଜି ମୁଁ ଯାଇକିନା ତାଙ୍କୁ ସଦ ଖୁଇକି ଆସିଲି ସ୍ପେଶାଲି। ତ ସେଦିନ ଯାଇପାରିଲିନି, କିଛି ଗୋଟେ କାରଣବଶତଃ ଇଏ ଆସିପାରିଲେନି, ମୁଁ ତେଣୁକରି ଯାଇପାରିଲିନି। ଆଜି ନାନୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ଟିକେ ଅଳ୍ପ ସ୍ୱଳ୍ପ ଯାହା ବି ସଦ ଖୁଆଇବା କଥା ଖୁଏଇଲି। ତ ବହୁତ ସାରା ମଜାମସ୍ତି ବି କଲେ ଆଉ ସେ ବହୁତ ହିଁ ଖୁସି ହେଲେ। ଆଉ ମୋତେ ବି ବହୁତ ଭଲ ଲାଗିଲା। ସେ ଖୁସି ହେଲେ ତାଙ୍କ ବେବି ବି ଖୁସି ହେବ, ତ ମୋତେ ବହୁତ ହିଁ ଭଲ ଲାଗିଲା। ତ ମୁଁ ପୁରା ଅଳ୍ପ ଭିଡ଼ିଓ କରିଥିଲି, ନାନୀଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲି, ଆଉ ଭିଡ଼ିଓ ମାନେ ବିଶେଷ ସେମିତି କିଛି କରିନି। ତ ଯାଇଥିଲି, ବହୁତ ମାନେ ବହୁତ ହିଁ ଭଲ ଲାଗିଲା। ସେ ବି ଆସିଥିଲେ ମେଳା ଟାଇମ୍ରେ। ତ ମା ବି ଆସିକି ଏବେ 4ଟା 4:30 ବେଳେ ଏବେ ହିଁ ଜଷ୍ଟ ବାହାରିକି ଗଲେ। ତାପରେ ମୁଁ ଏବେ ସିଆଡ଼ୁ ଏରିକା ମାରିକି ଟିକେ ବସିକି ଚା ପିଉଥିଲି। ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଯାଉ ମାନେ ଯାଇ ହେଉନଥିଲା। ସେ ବହୁତ ଦିନ ହେଲାଣି ଡାକୁଛନ୍ତି, ଘରକୁ ଆସ, ଘରକୁ ଆସ, ଯାଇ ହେଉନଥିଲା। ଆଜି ଯାଇଥିଲେ, ସେ ବହୁତ ହିଁ ଖୁସି। ସେ ବୋଲି ନୁହେଁ, ତାଙ୍କ ଘରର ସମସ୍ତେ ବହୁତ ହିଁ ଖୁସି ହେଲେ। ତ ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ସ୍ପେଶାଲି ଆଜି ହେଉଛି ତାଙ୍କର ବର୍ଥଡେ, ତ ଆପଣମାନେ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଅଭିନନ୍ଦନ ଦିଅନ୍ତୁ। ତାଙ୍କର ଆଗାମୀ ଜୀବନ ଏମିତି ବହୁତ ଭଲ ଭାବରେ କଟୁ ଆଉ ତାଙ୍କର ବେବି ବହୁତ ସୁସ୍ଥ ସବଳ ହେଇକି ଦୁନିଆକୁ ଆସୁ। ତ ଏତିକି ହିଁ ଆଶା ରଖୁଛି, ଆପଣମାନେ ତାଙ୍କୁ ଆଶୀର୍ବାଦ ଦେଇପାରିବେ। ତ ଆଶୀର୍ବାଦଠୁ ବଡ଼ ଜିନିଷ ଆଉ ଜୀବନରେ କିଛି ବି ନୁହେଁ। ତ ଆପଣମାନଙ୍କୁ ମାନେ ଏତିକି ମୁଁ ଆଶା ରଖୁଛି, ଆପଣମାନେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ସ୍ନେହ ଦେବେ। ଯେମିତି ତାଙ୍କର ଆଜି ଜନ୍ମଦିନରେ ବି ବହୁତ ସାରା ସ୍ନେହ, ମାନେ ସ୍ନେହ ଆଶୀର୍ବାଦ ଦିଅନ୍ତୁ। ଆଉ ତାଙ୍କୁ ତାଙ୍କ ବେବିକୁ ବି ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦିଅନ୍ତୁ, ଯେମିତି ଦୁନିଆକୁ ଆସିବ। ମାନେ ବହୁତ ସାରା ଆପଣମାନଙ୍କୁ ଆଶୀର୍ବାଦ ଦରକାର। ତ ଚାଲନ୍ତୁ। ଓ ତ ରିଷିବାର କ'ଣ ଗୋଟେ ହେଇଗଲା, ମୁଁ ତାକୁ ଦେଖେ, କ'ଣ ଗୋଟେ ବାଜି ଯାଇଛି, ତାପରେ କଥା ହେଉଛି ପରେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ, ମୋ ଭିଡ଼ିଓ କେମିତି ସପୋର୍ଟ କରି ଚାଲିଥିବେ। ଆଉ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।